ସପ୍ତମ ସ୍କନ୍ଧ ୭ମ ଅଧ୍ୟାୟ। ନାରଦ ଉବାଚ। ଏବେ ହେ ଶୁଣ ଧର୍ମସୁତ ଅସୁର ବାଳକ ଚରିତ। ସେ ପ୍ରହ୍ଲାଦ ଦୟା ମନେ କହେ ବାଳକ ସନ୍ନିଧାନେ। ପ୍ରହ୍ଲାଦ ଉବାଚ। ମୋହର ପିତା ତପ ଅର୍ଥେ ଗଲେ ଯେ ମନ୍ଦର ପର୍ବତେ। ନିଶ୍ଚଳ ତପ ତାର ଦେଖି ବିବୁଧେ ସ୍ୱର୍ଗ ଉପେକ୍ଷି। ଯୁଦ୍ଧ ଉଦ୍ୟମ କରି ଏଳେ ଚଳିଲେ ସର୍ବେ ଏକ ମେଳେ। ହିରଣ୍ୟକଶିପୁ ଅସୁର ସ୍ୱଭାବେ ପାପୀ ଦୁରାଚାର। ଯେସନେ ପିପୀଲିକା ଗଣ କରନ୍ତି ସର୍ପକୁ ଭକ୍ଷଣ। ତେସନ ମତି ଦେବଗଣ ମାରନ୍ତି ହିରଣ୍ୟକୁ ପୁଣ। ଯେତେ ଅସୁରେ ଥିଲେ ପୁରେ ଦେବଙ୍କୁ ଦେଖି ମହାଡରେ। ନିଶସ୍ତ୍ର ହୋଇ ଶସ୍ତ୍ରାଘାତେ ସଂଗ୍ରାମେ ଭାଜିଲେ ସମସ୍ତେ। ଭୟେ ପଶିଲେ ଦଶ ଦିଶେ ନ ରହି ଦେବଙ୍କର ପାଶେ। ଗୃହ କଳତ୍ର ପୁତ୍ର ଏଡ଼ି ସର୍ବସମ୍ପଦ ବେଗେ ଛାଡ଼ି। ଜୀବନ ଘେନି ପଳାଇଲେ ବିବୁଧେ ଯୁଦ୍ଧେ ଜୟ କଲେ। ସର୍ବସମ୍ପଦ ଚୂର କରି ନେଇ ଚଳିଲେ ସ୍ୱର୍ଗପୁରୀ। ଇନ୍ଦ୍ର ପଶିଣ ନିଜ ପୁରୀ ମୋର ଜନନୀ ନେଲେ ହରି। ପଥେ ଚଳାଇ ନନ୍ତେ ବଳେ ଜନନୀ କାନ୍ଦନ୍ତି ବିକଳେ। ମୋର ଜନନୀ ଅତି ଭୟେ ଚଳି ନ ପାରେ ଗୁରୁଦେହେ। ଅନେକ ଦୁଃଖେ ଗୁରୁ ଶୋକେ କୁରରି ପ୍ରାୟ ଝୁରେ ଦୁଃଖେ। ଏମନ୍ତେ ଗଲେ କେତେ ଦୂର କାନନେ ବ୍ରହ୍ମାଙ୍କ କୁମର। ମୋର ଜନନୀ ଦେଖି ପଥେ ମିଳିଲ ଇନ୍ଦ୍ରଙ୍କ ଅଗ୍ରତେ। ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ ଏକଥା ଉଚିତ ନୁହଇ। ପରମା ସତୀ ଏ ସୁନ୍ଦରୀ କିମ୍ପାଇଁ ନିଅ ବନ୍ଦୀ କରି। ଏହାର ଅପରାଧ ନାହିଁ ବେଗେ ଏହାକୁ ଛାଡ଼ ତୁହି। ଇନ୍ଦ୍ର ଉବାଚ। ଏ ଅସୁର ବୀର୍ଯ୍ୟେ ଏହା ଗର୍ଭେ ଏ ମୋର ବୈରୀ ସ୍ୱଭାବେ। ଯେ ବୀର୍ଯ୍ୟ ଅଛି ଗର୍ଭେ ରହି ତାହାର ତେଜ କିବା କହି। ଏ ସ୍ୱର୍ଗ ଘେନିବ ଏ ମୋହର ଏହାକୁ ମୋର ବଡ଼ ଡର। ଏ ନାରୀ ମୋର ଘରେ ଥିବ ଯାବତ ପ୍ରସବ କରିବ। ଶିଶୁକୁ ମାରି ୟାକୁ ଆଣି ଛାଡ଼ିବି ନିଜ ଘରେ ପୁଣି। ଏକଥା ସଂକଳ୍ପ ମୋହର ଏହା ଜାଣ ହେ ମୁନିବର। ନାରଦ ଉବାଚ। ଏହାର ଗର୍ଭେ ଯେ କୁମର ନିଶ୍ଚେ ସେ ବୈଷ୍ଣବ ବର। ଅଶେଷ ଗୁଣେ ଗୁଣନିଧି ଏହାର ଦେହେ ସର୍ବସିଦ୍ଧି। ଏହାର ଗର୍ଭେ ଅଛି ଯେହୁ କୃଷ୍ଣ ସେବକ ଅଟେ ସେହୁ। ତୁ କାହିଁ ଏହାକୁ ମାରିବୁ ଏହାର ଚରଣେ ସେବିବୁ। ଏକଥା ମୁନି ମୁଖୁ ଶୁଣି ଇନ୍ଦ୍ର ହିଁ ମନେ ମନେ ଗୁଣି। ନାରଦ ବାକ୍ୟେ ସୁରପତି ଛାଡ଼ିଲା ଅସୁର ଯୁବତୀ। ମାତାର ପ୍ରିୟ ଭାବ କରି ମୁନିକୁ ଦଣ୍ଡବତ କରି। ତକ୍ଷଣେ ନିଜ ପୁରେ ଗଲା। ଶୁଣ ହେ ଅସୁରଙ୍କ ବଳା। ମୋର ମାତାଙ୍କୁ ଆଗ କରି ଆଶ୍ୱାସ କରି ବ୍ରହ୍ମଚାରୀ। ନିଜ ଆଶ୍ରମେ ମୁନି ଆଣି ମୁଖେ ସିଞ୍ଚନ୍ତି ଶୀତ ପାଣି। ବୋଲନ୍ତି ମଧୁର ବଚନ ତୁ ଏଥେ ଥିବୁ ଥୋକେ ଦିନ। ଯାବତ ସ୍ୱାମୀ ତପୁ ଆସେ ତାବତ ଥିବୁ ମୋର ପାଶେ। ମୁନି ବଚନେ ମୋର ମାତା ଛାଡ଼ିଲା ମନୁ ଦୁଃଖ ଚିନ୍ତା। ନିର୍ଭୟେ ମୁନି ଘରେ ରହି ଭର୍ତ୍ତା ଆଗମେ ପଥ ଚାହିଁ। ପରମ ଭକ୍ତ ମୁନି ପାଦେ ମୋର ଜନନୀ ଅପ୍ରମାଦେ। ସେବା କରଇ ନିରନ୍ତରେ ସୁଖ ପ୍ରସନ୍ନ ଉପହାରେ। ମୁନି ଚରଣ ପରସାଦେ ପ୍ରସନ୍ନ ହୋଇ ଅପ୍ରମାଦେ। ଏକଥା ମନେ କରି ଚିନ୍ତା ସୁଖେ ରହିଲା ମୋର ମାତା। ଏ ଗୃହେ ନାରଦ ବ୍ରହ୍ମଚାରୀ ମୋର ମାତାକୁ ଦୟା କରି। ଦିନକୁ ଦିନ କହି ଜ୍ଞାନ ଆନନ୍ଦ କରି ମାତା ମନ। ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମାତାଙ୍କ ଅଗ୍ରତେ। ଯାହା କହିଲେ ମହାମୁନି ମୁଁ ତାହା ଗର୍ଭେ ଥାଇ ଶୁଣି। ଜନନୀ ସ୍ୱଭାବେ ଅବଳା କାଳେ ସେ ଜ୍ଞାନ ପାଶୋରିଲା। ନାରଦ ଅନୁଗ୍ରହେ ମୋର ସେ ଜ୍ଞାନ ହୋଇବ ତୁମ୍ଭର। ମୋର ବଚନେ ଶ୍ରଦ୍ଧା କର ଏ ଜ୍ଞାନ ରହିଲା ଚିତ୍ତର। ନିର୍ମଳ ଜ୍ଞାନ ହେଲେ ଜାତ ବିନାଶ ହୋଇବ ଦୁରିତ। ଆତ୍ମାର ଯେମନ୍ତ ସ୍ୱଭାବ ଶୁଣ କହିବା ଜ୍ଞାନ ଭାବ। ଏ ବୃକ୍ଷର ଫଳ ଯେନେ କାଳେ ପାଚି ପଡ଼ଇ ମହୀ ତଳେ। ଷଡ଼ ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏଇ। ଏ ଗର୍ଭୁ ଶରୀର ଜାତ ହୋଇ ସ୍ଥିତି ବୃଦ୍ଧିକୁ ସେ ଲଭଇ। ପରିଣତ କ୍ଷୟ ଭଜିଣ ଶେଷେ ବିନାଶ ଲଭେ ପଣ। ଆତ୍ମାର ନୁହେଁ ଏ ବିକାର ଯେଣୁ ସେ ଆତ୍ମା ନିର୍ବିକାର। ଯେ ନିତ୍ୟ କ୍ଷେତ୍ରଜ୍ଞ ଅଭୟ ବିକାର ଶୂନ୍ୟ ସର୍ବାଶ୍ରୟ। ସର୍ବକାରଣ ଅସଙ୍ଗତ ବିଶୁଦ୍ଧ ଏକ ଅନାବୃତ। ଏମନ୍ତ ଆତ୍ମାର ଲକ୍ଷଣ ଆଧ୍ୟାତ୍ମ ଜ୍ଞାନୀ ଯେଉଁ ଜନ। ଅହଙ୍କାରକୁ ପରିହରେ ଦେହାଭିମାନ ଦୂର କରେ। ଆତ୍ମା ଯୋଗରେ କରେ ଧ୍ୟାନ ଏ ଦେହେ ଲଭେ ବ୍ରହ୍ମଜ୍ଞାନ। ମୁହିଁ ମୋହର ବୋଲି ଯେତେ ଦେବାଦି ଉପାଧି ସହିତେ। ମମତା ଜାତ ଉପଦେଶେ ସବୁ ହରିଙ୍କ ସନ୍ଦେଶେ। ମୋର ବଚନ ବେଗେ ହେଜ ମୁକୁନ୍ଦ ପଦ୍ମପାଦେ ଭଜ। ସୁବର୍ଣ୍ଣକାର ଯେନେ ବଳେ ପାଷାଣୁ ସୁବର୍ଣ୍ଣ ଧୋଇଲେ। ଘେନାଇ ଅତି ଯତ୍ନ କରି ଏହି ସ୍ୱଭାବେ ବ୍ରହ୍ମଚାରୀ। କ୍ଷେତ୍ରରୁ କ୍ଷେତ୍ରଜ୍ଞ ଉଧରେ ଆତ୍ମାକୁ ଲଭେ ଅଭ୍ୟନ୍ତରେ। ଅଷ୍ଟ ପ୍ରକୃତି ତିନି ଗୁଣ ଷୋଡ଼ଶ ବିକାର ଲକ୍ଷଣ। ପରମ ବ୍ରହ୍ମ ସଙ୍ଗତେଣ ବିରାଜିଛନ୍ତି ଅନୁକ୍ଷଣ। ଏ ଦେହ ଦ୍ୱିବିଧରେ ଜାତ ସ୍ଥାବର ଜଙ୍ଗମେ ବିଦିତ।
ଆତ୍ମାର ସମ୍ବନ୍ଧ ଏ ଦେହେ ସ୍ୱଭାବେ ଭିନ୍ନ ଭାବେ ରହେ। ଏମନ୍ତ ଦେହେ ଶୁଦ୍ଧ ଚିତ୍ତେ ବ୍ରହ୍ମ ପୁରୁଷ ଭାବ ନିତ୍ୟେ। ଏ ସୃଷ୍ଟି ସ୍ଥିତି ଯେ ପ୍ରଳୟର କାରଣ ବୁଝି ହେତୁ କର। ସୁଷୁପ୍ତି ସ୍ୱପ୍ନ ଜାଗରଣ ବୁଦ୍ଧି ଭିତ୍ତିର ଏ ଲକ୍ଷଣ। ଏହା ଯେ ଅନୁଭବ କରେ ପରମ ପୁରୁଷ ବିହରେ। ବୁଦ୍ଧି ବୃତ୍ତିର ପରିମାଣ ନୁହଁ ଆତ୍ମାର ଏ ଧର୍ମ। ଏ ତିନି ଗୁଣ ନିବନ୍ଧନ ସଂସାରେ ଜ୍ଞାନୀ ଅନୁମାନ। ଏ ଅଜ୍ଞାନ ମୂଳର ଏ ଅର୍ଥ ସ୍ୱପ୍ନ ପ୍ରକାଶ ନିଦ୍ରାଗତ। ମାୟାର ସ୍ୱପ୍ନ ଏ ଜଗତ ଏଣୁ ଏ ତ୍ରିଗୁଣେ ବିଦିତ। ନିର୍ଗୁଣ ଆତ୍ମା କର୍ମ ଦିଗେ ଏ ଜୀବ ଅନଳ ସଂଯୋଗେ। ଦହନ କରି ଯୋଗ ମାର୍ଗେ ଅନ୍ୟ ଉପାୟ ନ ସଂଯୋଗେ। କେ ସାଧି ପାରିବ ସାମର୍ଥ୍ୟେ ଏ ଭାବ ଅନୁଭବ ଚିତ୍ତେ। ଭକ୍ତି ଲକ୍ଷଣ ଯେଣେ ସାଧି ଗୁଣ ଲକ୍ଷଣେ ଯେଣେ ଭେଦି। କୃଷ୍ଣେ ସମର୍ପ ସର୍ବଲାଭ ସଙ୍ଗେ ସେବିବ ସାଧୁ ଭାବ। ଯେଣେ ଈଶ୍ୱର ଆରାଧନ କରିବ ଶ୍ରବଣ କୀର୍ତ୍ତନ। ସେ ବିଷ୍ଣୁ କଥାର ଶ୍ରବଣ କୃଷ୍ଣର ଯେତେ ନାମ ଗୁଣ। ପଦାରବିନ୍ଦ ଧ୍ୟାନ ବଳେ ବଞ୍ଚିବ ବୈଷ୍ଣବ ବେଳେ। ବିଷ୍ଣୁ ଭକ୍ତଙ୍କ ପାଦ ସେବି ଭାବ ବିହଳେ ବିଷ୍ଣୁ ଭାବି। ଏ ଭକ୍ତି ଯୋଗ ବଳେ ପ୍ରାଣୀ ଷଡ଼ ଐରି ରିପୁ ଜିଣି। ବିଷ୍ଣୁ ଚରଣେ ସେବି ନୀତି ଭାବେ ସଂସାରୁ ତରନ୍ତି। ଏବେ ଅସୁର ସୁତେ ଶୁଣ ଜୀବର ଯେଣେ ପରିତ୍ରାଣ। ବିଷ୍ଣୁ ଚରଣେ ସେବ ନୀତି ସ୍ୱଭାବେ ସଂସାରୁ ତରନ୍ତି। ଲୀଳା ଶରୀରେ ଯେତେ କଲା ଅନ୍ୟାନ୍ୟ ଗୁଣେ ଯେତେ ଖେଳା। ସେ କଥା ଶୁଣି କର୍ଣ୍ଣଦ୍ୱାରେ ପୁଲକ ଯାହାର ଶରୀରେ। ହରସେ ଅଶ୍ରୁ ଜଳ ବହେ କଣ୍ଠେ ଗଦଗଦ ବାଣୀ କହେ। ଆନନ୍ଦେ କହେ କୃଷ୍ଣ ବାଣୀ ଉଚ୍ଚେ ରୋଦଇ ତା ଶୁଣି। ନୃତ୍ୟ କରଇ ବେନି ପାଦେ ହରସେ କହେ ଉଚ୍ଚ ନାଦେ। ଏ ଭୂତ ଗନ୍ଧର୍ବ ଗ୍ରହ ଯେନେ ଲାଗିଲେ ଭୋଳ ହୁଅନ୍ତି ଜନେ। ଏ ଉନ୍ମତ୍ତ ହୋଇ ଭାବ ବଳେ ହୁଙ୍କାର ନାଦେ କୃଷ୍ଣ ବୋଲେ। ଜନକୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲନ୍ତି ହରି ହରି ଭୋ ଜଗନ୍ନାଥ ଦଇତାରି। ହେ ନାରାୟଣ ଯଦୁପତି ନିର୍ଲଜ ପ୍ରାୟ ବହେ ମତି। ଏମନ୍ତ ଭାବେ ଯେତେବେଳେ ଭଜଇ ବିଷ୍ଣୁ ପାଦ ତଳେ। ଅଶେଷ କର୍ମ ବନ୍ଧ ପାଶ ତକ୍ଷଣେ ଯାଏ ତାର ନାଶ। କୃଷ୍ଣ ଚରଣେ ଭାବ କରେ ଅଶେଷ ବନ୍ଧନୁ ନିସ୍ତରେ। ଏ କୃଷ୍ଣର ଭାବ ହୁଏ ସୁଧି ଚେତନା ଅହଙ୍କାର ବୁଦ୍ଧି। ମନର ବାହାର ଅନ୍ତରେ ନିର୍ମଳ ପ୍ରକାଶେ ଶରୀରେ। କର୍ମ ବାସନା ବୀଜ ବଳେ ଜୀବ ସଞ୍ଚରେ ଅନଳେ। ବିଷ୍ଣୁ ଭକତି ଯୋଗ ବଳେ ପ୍ରକାଶେ ପ୍ରକାଣ୍ଡ ଅନଳେ। ସେ ଅଗ୍ନି ତେଜେ କର୍ମ ବୀଜ ତକ୍ଷଣେ ହୁଅଇ ଦହିଜ। କର୍ମ ବିନାଶେ ଜୀବ ତରେ ନିଶ୍ଚିନ୍ତେ ବିଷ୍ଣୁ ଆଶ୍ରୟ କରେ। କୃଷ୍ଣ ଆଶ୍ରୟ ପ୍ରାଣୀ କର ଶୁଭ ଅଶୁଭ ହୁଏ ଦୂର। ଏ ଶୁଭାଶୁଭ ଚକ୍ରେ ଥାଇ ପ୍ରାଣୀ ଅଶେଷ ଜନ୍ମ ପାଇ। ସଂସାର ଚକ୍ର ଦୃଢ଼ ପାଶ ହରି ଭଜନେ ହୁଏ ନାଶ। ଏ ଜୀବ ବଧ ମୁଖ୍ୟ ହୋଇ ବ୍ରହ୍ମ ନିର୍ମାଣେ ପଶେ ଯାଇ। ଏ ପଣ୍ଡିତ ଜନକର ମତ ବିଷ୍ଣୁ ଭଜନ ବ୍ରହ୍ମ ତତ୍ତ୍ୱ। ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସୁମର। ହରିଙ୍କୁ ଭଜ ଦୃଢ଼ ମନେ କି ଦୁଃଖ କୃଷ୍ଣ ଉପାସନେ। ହରି ଅଶେଷ ପ୍ରାଣୀ ଦେହେ କ୍ଷୁଦ୍ର ଆକାଶ ପ୍ରାୟ ରହେ। ଆତ୍ମାର ସଖା ପଦ୍ମନାଭ ଅନ୍ୟ ଭଜନେ କିବା ଲାଭ। ଦେଖ ଏ ଧନ ଦାରା ସୁତ ପଶୁ କୁଞ୍ଜର ଧ୍ୱଜ ଛତ୍ର। ନାନା ସମ୍ପଦ ଅର୍ଥ କାମ କ୍ଷଣ ଭଙ୍ଗୁର ସର୍ବଜାଣ। ସ୍ୱପନ ପ୍ରାୟ ମିଥ୍ୟା ହୁଅନ୍ତି ଜୀବକୁ କିବା ଏ କରନ୍ତି। ସମ୍ପତ୍ତି ନୁହଁ ନିଶ୍ଚଳ ଯେସନେ ସମୁଦ୍ର ଉଲଳ। ଏହା ନ ଜାଣି ସର୍ବଜନେ ଏ ମାୟା ନିଗମ ବଚନେ। ଯଜ୍ଞ ଆରମ୍ଭ କରି କର୍ମ ଆଶ୍ରୟ ମୂଳେ ହୁଅନ୍ତି ଭ୍ରମ। ସେ ଯଜ୍ଞ ଫଳ ବେନି ଲୋକେ ଆବରି ଭୁଞ୍ଜେ ଏକେ ଏକେ। ଏ କର୍ମ ଚଳିଲେ ପୁଣି ଚଳେ ଭ୍ରମଇ ଏ ମାୟା ଶୟଳେ। ଅଦୃଷ୍ଟକୃତ କର୍ମ ଫଳ କେବେ ନୁହଁ ନିର୍ମଳ। ଏ କର୍ମ ଦୂରେ ପରିହରେ ଆତ୍ମାକୁ ମାୟାରୁ ଉଦ୍ଧରେ। ଅନ୍ତରେ ଆତ୍ମା ସୁଖ ଲଭେ କୃଷ୍ଣ ଚରଣେ ଭକ୍ତି ଭାବେ। ଯେ ଅର୍ଥେ ପ୍ରାଣୀ ଇହ ଲୋକେ କର୍ମେ ଆସକ୍ତ ଏକେ ଏକେ। ସେ କର୍ମ ଦେଇ ହରିପାଦେ ନିଷ୍କାମ ଭାବରେ ଆନନ୍ଦେ। ନିର୍ମଳ ଚିତ୍ତେ ହରି ଭାବେ ସେ ପ୍ରାଣୀ ମୁଖ୍ୟ ଫଳ ଲଭେ। ଦୁଃଖ ବିନାଶେ ସୁଖ ଅର୍ଥେ ପ୍ରାଣୀ ଭ୍ରମନ୍ତି ଏ ଜଗତେ। ଆପଦ ଦୁଃଖ ଭୁଞ୍ଜେ ନିତ୍ୟ ସୁଖ ନ ମିଳେ କଦାଚିତେ। ଅଶେଷ ଭୋଗ କାମ ଅର୍ଥେ କର୍ମ କରଇ ପ୍ରାଣୀ ନିତ୍ୟେ। ସେ ଫଳ ପରଲୋକେ ପାଇ ମିଳଇ ଅବା ନ ମିଳଇ। ଯେ ଦେହ ପାଇଁ କର୍ମମାନ କରଇ ଭକ୍ଷେ ତାକୁ ଶ୍ୱାନ। ଏ ଦାରା ସୁତ ଗୃହ ଧନ ରାଜ୍ୟ ଭଣ୍ଡାର ଭୃତ୍ୟ ଜନ। ମହତ ଆବୃତେ ଥାନ୍ତି ଦିଶନ୍ତି ପୁଣି ନ ଦିଶନ୍ତି। ଏ ତୁଚ୍ଛ ପ୍ରାୟ ଦେହ ତୁଲେ ସର୍ବେ ନାଶନ୍ତି ଅନ୍ତକାଳେ। ଅନର୍ଥ ଅର୍ଥ ପ୍ରାୟ ମଣି ମାୟା ସମୂହେ ସର୍ବପ୍ରାଣୀ। ଏ ନିତ୍ୟ ଆନନ୍ଦ ସାଗରେ ଚିତ୍ତ ମଜାଅ ନିରନ୍ତରେ। ଦେହ ଧାରଣେ ଏତେ ଲାଭ ଅସୁର ମତି ଛାଡ଼ି ଭାବ।
ଦେଖ ଏ ସଂସାର ଧାରଣ ଜନ୍ମ ହୁଁ ଯାବତ ମରଣ। ଏମନ୍ତେ ଅଶେଷ ଉପାୟ ଜୀବର ନାଶ ସର୍ବ ହୁଏ। କର୍ମ ସଂଯୋଗେ ଦେହ ବହି ନିରତେ କର୍ମକୁ ସଞ୍ଚଇ। ଜନ୍ମ ମରଣ କର୍ମ ଫଳେ ଭୁଞ୍ଜଇ ଅବିବେକ ବଳେ। ଏ ଘେନି ଧର୍ମ ଅର୍ଥ କାମ ଏ ତିନି ଜୀବର ଯେ ଭ୍ରମ। ଏଣୁ ଭ୍ରମଇ ନିରନ୍ତରେ କ୍ଷଣେ ନ ରହେ ସୁଖ ଘରେ। ଏଣୁ ସଂଶୟ ଦୂର କରି ଅନ୍ତରେ ଭଜ ନର ହରି। ଆତ୍ମାର ସ୍ୱରୂପେ ଈଶ୍ୱର ଚିତ୍ତ ନିର୍ମଳେ ଆଶ୍ରୟ କର। ହରି ସୁକୃତ ପଞ୍ଚଭୂତେ ଜନ୍ମ କରାଇ ସ୍ୱ ଆୟତେ। ସଂଯୋଗେ ଶରୀର ପ୍ରକାଶେ କର୍ମ ସରିଲେ ଦେହ ନାଶେ। ଦେବ ଅସୁର ନର ଯେବେ ଯକ୍ଷ ଗନ୍ଧର୍ବ ହରି ଭାବେ। ଭଜନ୍ତି ମୁକୁନ୍ଦ ଚରଣେ ସେ ଜୀବ ପରମ କାରଣେ। ବିପ୍ର ଦେବତା ଋଷି ହୋଇ ଯେବେ କୃଷ୍ଣକୁ ନ ଭଜଇ। ଅନେକ ବିଦ୍ୟାବାଦ କରେ ଶୌଚ ବ୍ରତକୁ ଆଚରେ। ଅନେକ ଦିନ ତପ ସାଧି ଅଷ୍ଟାଙ୍ଗ ଯୋଗ କର୍ମ ବିଧି। କରି ସମସ୍ତ କ୍ରିୟା ଯେତେ ନାନା ଉପାୟ ଏ ଜଗତେ। ଅଜ୍ଞାନ ବିଡ଼ମ୍ବନ ଏହି ଏଣେ ଗୋବିନ୍ଦକୁ ନ ପାଇ। ନିର୍ମଳ ଭକ୍ତି ଅନ୍ତର୍ଗତେ ଯେବେ କରଇ ଅବିରତେ। ତେବେ ଲଭଇ ଭଗବାନ ଅନ୍ୟଥା ସର୍ବ ବିଡ଼ମ୍ବନ। ଏଣୁ ଗୋବିନ୍ଦ ପାଦେ ଭଜ ଅସୁର ବୁଦ୍ଧି ଦୂରେ ତେଜ। ସେ ଆତ୍ମା ସୁବୁଦ୍ଧି ବିବେକ ଆତ୍ମା ସମାନେ ସର୍ବଦେକ। ସକଳ ଘଟେ ଏକା ହରି ସୂକ୍ଷ୍ମ ସ୍ୱରୂପେ ଅଛି ପୁରୀ। ଏ ଭାବ ଜାଣି ଏ ଶୟଳେ ଅନେକ ପ୍ରାଣୀ ନିସ୍ତରିଲେ। ଅସୁର ଯକ୍ଷ ରକ୍ଷଗଣ ସ୍ତ୍ରୀ ଶୂଦ୍ର ଚାଣ୍ଡାଳ ପ୍ରମାଣ। ମୃଗ ପତଙ୍ଗ ପାପୀ ଜୀବେ ସର୍ବେ ତରିବେ ବିଷ୍ଣୁ ଭାବେ। ଏ ଜୀବ ଲୋକେ ଯେ ଦୁର୍ଲଭ ଏମନ୍ତ ଚିତ୍ତେ ହରି ଭାବ। ଜ୍ଞାନ ଲୋଚନେ ସର୍ବେ ଦେଖ ଆତ୍ମାକୁ ଆତ୍ମଭାବେ ରଖ। ବୋଲଇ ବିପ୍ର ଜଗନ୍ନାଥ ଜନ ବିସ୍ତାରେ ଭାଗବତ। ସପ୍ତମ ସ୍କନ୍ଧେ ହରି ଲୀଳା ଭବ ସମୁଦ୍ରକୁ ଏ ଭେଳା। ଅସୁର ପୁତ୍ରଙ୍କର ଭାବେ ପ୍ରହ୍ଲାଦ ଦୟା ଅନୁରାଗେ। ଯେତେ କହିଲି ହରିବାଣୀ ସୁଜନେ ତୋର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ସପ୍ତମ ସ୍କନ୍ଧେ ଅସୁର ବାଳକ ବୋଧନେ ନାମ ସପ୍ତମ ଅଧ୍ୟାୟ। ବୋଲାନନ୍ଦ।